ଏବେ ବର୍ତ୍ତମାନ ସମୟ ହେଇଛି ମୁଁ କଲ୍ କରିବି। ମୁଁ କହିଥିଲି ଯେ ସବୁବେଳେ ଆପଣ କଲ୍ କରୁଛନ୍ତି, ହେଲେ ମୋ କଲ୍ ଜଣକୁ ଯିବ ଫୁଲ ଖୁସିରେ। ମୋ ସହିତ ଅଛନ୍ତି ଓଡ଼ିଶାର ଜଣେ ଆଗ ଧାଡ଼ିର ଗାୟକ, ଯିଏକି ଅନେକ ଶୋଜ୍ କରନ୍ତି, ଅନେକ ଚ୍ୟାନେଲ ମଧ୍ୟ ଗାଇଛନ୍ତି।
ହ୍ୟାଲୋ,
ଆପଣଙ୍କୁ ସ୍ୱାଗତ କରୁଛି ଅଂଶୁମାନ ଭାଇ।
ହଁ, ଲାଇନ୍ ଅଛି ମୁଁ।
ଅଂଶୁମାନ।
ମୁଁ ଘରେ ଅଛି ଭାଇ।
ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ହ୍ୟାଲୋ।
ହ୍ୟାଲୋ, ହଁ, ଲାଇନ୍।
ହଁ, ଆଉ ଲାଇନରେ ଅଛନ୍ତି ଭାଇ? ଅଂଶୁମାନ ଭାଇ, କୁହନ୍ତୁ।
ହଁ, ଲାଇନ୍ ଅଛି ମୁଁ।
ହଁ, ଆପଣ କଣ ଭାଇ, ଘରେ ଏବେ ଆପଣ ନିଶ୍ଚୟ ଅଛନ୍ତି ଘରେ?
ଘରେ ଅଛି ଭାଇ।
ଘରେ ଆପଣ ଟାଇମ୍ କେମିତି ପାସ୍ ହଉଛି?
ହଁ ଭାଇ।
ଭାଇ, ଟିଭି ଦେଖନ୍ତୁନି ଭାଇ, ଡାଇରେକ୍ଟ କଥା ହୁଅନ୍ତୁ, ଟିଭି ଛାଡ଼ି ଦିଅନ୍ତୁ।
ମୁଁ ଟିଭି ରୁମ୍ ନାହିଁ, ବାହାରେ ଅଛି, କୁହନ୍ତୁ।
ହଁ, ମୁଁ କହିଲି ଯେ ଆପଣ ଜଣେ ସିଙ୍ଗର ହିସାବରେ, ଆପଣ ଜଣେ କଳାକାର ହିସାବରେ ଏଇ ସମୟରେ ଆପଣ ବହୁତ ଜାଗାକୁ ଯାଆନ୍ତି। ଆଜି ତ ଆପଣଙ୍କ ମାନେ ଟାଇମ୍ ଆପଣଙ୍କ ପାଖରେ ନଥାନ୍ତା ନା କଣ?
ହଁ, ଟାଇମ୍ ତ ଟାଇମ୍ ହିଁ ଟାଇମ୍ କରୁଛି।
ହଁ, ତ ଆଜି ଯେହେତୁ ସଂକ୍ରାନ୍ତି, ଆପଣ କୁଆଡେ ଶୋଜ୍ କରିଥାନ୍ତେ, ଭଲ ମନ୍ଦ କରିଥାନ୍ତେ। ଆଜି କିନ୍ତୁ ଘରେ ଅଛନ୍ତି, ଆପଣ ଘରେ ଟାଇମ୍ କେମିତି ପାସ୍ କରୁଛନ୍ତି ଆପଣ?
ଘରେ ପ୍ରାକ୍ଟିସ କରୁଛୁ, ମ୍ୟୁଜିକ ପ୍ରାକ୍ଟିସ କରୁଛୁ, ତାପରେ ରାତିରେ ଫେସବୁକ୍ ଲାଇଭ୍ କରୁଛୁ, ଲୋକମାନଙ୍କ ପାଇଁ ଏଣ୍ଟରଟେନ୍ କରୁଛୁ, ଗୋଟେ ଘଣ୍ଟାର ପ୍ରୋଗ୍ରାମ କରୁଛୁ।
ତ
ଆଉ ନିଜକୁ ଏକ୍ସରସାଇଜ କରି ଫିଟ୍ ରଖୁଛୁ, ଏମିତି ସବୁ ଚାଲିଛି କାମ।
ଆଚ୍ଛା, ଘରେ ଭାଉଜ ଛୁଆ ସବୁ ଭଲ ଅଛନ୍ତି?
ସମସ୍ତେ ଭଲ ଅଛନ୍ତି।
ତ ମଝିରେ ମଝିରେ ଟିକେ ରୋଷେଇ ଘରେ ଆପଣ ପ୍ରାକ୍ଟିସ କରୁଛନ୍ତି କିଛି ନା ଖାଲି ଆପଣ ବାହାରେ?
ମୁଁ ରୋଷେଇ ଘରେ ଟିକେ ଟିକେ ପ୍ରାକ୍ଟିସ କରୁଛି ଆଉ।
ମଝିରେ ମଝିରେ କରୁଛନ୍ତି ଟିକେ?
ଆଜ୍ଞା।
ଆଚ୍ଛା, ମନେକରନ୍ତୁ ଆପଣଙ୍କର ଯୋଉ ରିଆଜ କରନ୍ତି ଆପଣ?
ଆଜ୍ଞା।
ଆପଣ ରିଆଜ କରନ୍ତି, ସାରେଗା ପାଦା ସବୁ ଆପଣଙ୍କ ପାଠ ସବୁ ଅଛି, ଆପଣ ନିଶ୍ଚୟ କହୁଥିବେ ନା କଣ?
ଆଜ୍ଞା, ବିଲକୁଲ।
ତ ତାକୁ ନେଇକି ଆଚ୍ଛା, ତେବେ ଆମକୁ କିଛି ଟିକେ ଶୁଣାନ୍ତୁ, ଯେମିତି ଯୋଉ ଲୋକମାନେ ଘରେ ଅଛନ୍ତି ଟିକେ ଏଣ୍ଟରଟେନ୍ ହେଇଯିବେ, ଅଂଶୁମାନ ଭାଇ କିଛି ଗାଇଥିଲେ।
ଡେଫିନେଟଲି, ମୁଁ ଗୋଟେ ଶୁଣଉଛି ମୋର ଅତି ପ୍ରିୟ ଗୀତ ଗୋଟେ।
ଆଜ୍ଞା, ନିଶ୍ଚୟ।
ମତେ ଖୋଜି ଯେବେ ନ ପାଏ କେହି, ପଛା ଦେଖି କଣା ମୋର, ଓ କହିଦିଅ ତାକୁ ମୋ ପ୍ରିୟ ଆଖିରେ ଗଣିଛି ନୂଆ ନର। ସେଇ ନରରେ ରହୁଛି ଯେବେଠୁ ଚନ୍ଦ୍ର ସୂର୍ଯ୍ୟ ଦେଖି ନାହିଁ, ବାଟ ମୋର ସରି ଯାଇଛି ଏଇଠି, ଆଗକୁ ଯିବାର ନାହିଁ। ଓ ନର ହରିଣୀ ପରି ଚଞ୍ଚଳ କୋମଳ, କଳା ମେଘମାଳା ପରି କଜଳ କଜଳ, ସେ ଦୁଇ ଆଖିର ଦେବି ମୁଁ କି ନା, ଗଙ୍ଗା ନା ଯମୁନା ନଦୀ ନା ଝରଣା, ଦେବି ମୁଁ କି ନା, ଗଙ୍ଗା ନା ଯମୁନା।
ଭାଇ, ଏଇ ଯୋଉ ଗୀତ ଯୋଉ ଗଲା ଭାଇ, ଆପଣଙ୍କର ଯୋଉ ବାବୁଲ ସୁପ୍ରିୟୋ ସ୍କେଲ ଗଲା ଭାଇ।
ଆଜ୍ଞା।
ସେଇ ସ୍କେଲଟା ଆରମ୍ଭ ହେଲା ବାବୁଲ ସୁପ୍ରିୟୋଙ୍କର, ଯାଇକି ପହଞ୍ଚିବ ଭାଇ କୁମାର ସାନୁଙ୍କ ପାଖରେ, ହଁ କି ନାଇଁ? ମୁଁ ଟିକେ ମୂର୍ଖ ଲୋକ, ସେ ଜାଣିନି, ମୁଁ ସ୍କେଲ ଫେଲ କେବେ ଶୁଣିନି, କିନ୍ତୁ ଯୋଉ ରେଞ୍ଜଟା ଗଲା ତ ଯିବ, ଷ୍ଟାର୍ଟ ହେଲା ବାବୁଲ ସୁପ୍ରିୟୋ ଠାରୁ, ତାପରେ ଯିବ ତାଙ୍କ ଗୁରୁ କୁମାର ସାନୁ ପାଖକୁ। ଆଉ ମୁଁ ଜାଣିଛି ଆପଣ ଷ୍ଟେଜରେ କୁମାର ସାନୁ ଭଏସ ଧମାକା କରିଦିଅନ୍ତି ଭାଇ।
ତ ମୁଁ ଗୋଟେ ଗାଇବି ଗୋଟେ ଲାଇନ୍।
ନିଶ୍ଚୟ, ନିଶ୍ଚୟ, ଗୋଟେ ହଉ ଭାଇ, ଗୋଟେ ଆଉ ଗୋଟେ ହଉ।
बहुत खूबसूरत गजल लिख रहा हूँ, बहुत खूबसूरत गजल लिख रहा हूँ, तुम्हें देख कर आजकल लिख रहा हूँ, हाँ, तुम्हें देख कर आजकल लिख रहा हूँ। मिले कब कहाँ कितने लम्हे गुजारे, मिले कब कहाँ कितने लम्हे गुजारे, मैं गिन गिन के वो सारे पल लिख रहा हूँ। मिले कब कहाँ कितने लम्हे गुजारे, मैं गिन गिन के वो सारे पल लिख रहा हूँ। बहुत खूबसूरत गजल लिख रहा हूँ, तुम्हें देख कर आजकल लिख रहा हूँ।
ବାह, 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 ବାह! ଭାଇ, ଆପଣ ଏଠି ଗୋଟିଏ ପଥର ଦିଟା ଶିକାର କରିଦେଲେ।
ଆଜ୍ଞା।
ପ୍ରଥମ ହେଲା, ଏଥିରେ ଗୋଟିଏ ପଥର ଆପଣ ଦିଟା ଶିକାର କଲେ। ପ୍ରଥମ ହେଲା କୁମାର ସାନୁ ଗୀତ ଗାଇଲେ, ଆଉ ଦୁଇରେ ହେଲା କଣ କି ମୋ ଗୁରୁ ଗୋବିନ୍ଦାଙ୍କର ଏଥିରେ ପରଫର୍ମାନ୍ସ ଥିଲେ, ତ ମୁଁ ଟିକେ ନାଚ ଗୀତ କରିଦେଲି।
ବହୁତ ବଢିଆ।
ବହୁତ ଭଲ ଲାଗିଲା ଭାଇ ଆପଣଙ୍କ ସାଙ୍ଗେ କଥା ହେଇକି। ଆଉ ମୁଁ ଚାହିଁବି ଆପଣ ଫେସବୁକ୍ ଲାଇଭରେ ଥାଆନ୍ତୁ। ଭାଇଙ୍କର ଆସେ ଅଂଶୁମାନ ନାୟକ ନାଁରେ ଆସେ ଆପଣଙ୍କର ଫେସବୁକ୍ ଲାଇଭ୍, ମୁଁ ମଧ୍ୟ ଦେଖେ। ଆଉ ଯୋଉମାନେ ଅଛନ୍ତି ଘରେ ପ୍ରେସର ନିଅନ୍ତୁ, ଟେନସନ ହେଲେ ଭାଇଙ୍କର ଶୋ ଦେଖନ୍ତୁ ନା କଣ ଭାଇ?
ବିଲକୁଲ, ବିଲକୁଲ ଭାଇ।
ରହୁଛି, କୁନି ଝିଅକୁ ସ୍ନେହ ଦେବେ, ବାବା ମାଙ୍କୁ ଆଶୀର୍ବାଦ ଦେବେ, ଆଉ ଭାଉଜଙ୍କୁ ଢେର ସାରା ପ୍ରେମ ଦେବେ। ରହୁଛି।
ଧନ୍ୟବାଦ।
ଦେଖିଲେ।